ଜଗଦମ୍ବା ଜୟ ଦୁର୍ଗା ମା ବିରଜା, ଭୂତାନି ଦୁର୍ଗା ଭୁବନାନି ଦୁର୍ଗା। ଚତୁର୍ଦିଗ ମା ବିରଜାଙ୍କର ଶକ୍ତିର ସ୍ଫୁରଣ ହେଇଛି। ଚତୁର୍ଦିଗରେ ତାଙ୍କରି କୃପା ବିଚ୍ଛୁରିତ ହେଇଛି। ତାଙ୍କ ବ୍ୟତିରକେ ଜଗତରେ କେହି ନାହିଁ। ମା ବିରଜା ଦୁଇ ଭୁଜା ଦୁର୍ଗା। ଦୁର୍ଗା ଉପାସନାର ସେ ହେଉଛନ୍ତି ଆଦ୍ୟ ପ୍ରତିଭୂ। ଯେତେବେଳେ ଶକ୍ତି ଉପାସନାର ପ୍ରଥମ ସ୍ତରରେ ଜୀବ ପରିକଳ୍ପନା କରିଥିବ, ତା ନିଜର ମା ତା ଆଖି ଆଗରେ ଠିଆ ହେଇଥିବ ନା, ତା ମାର ଦିଟା ହାତ, ସିଏ ମାର 4 ହାତ, 6 ହାତ, 8 ହାତ, 10 ହାତ, ସହସ୍ର ହାତ କଥା ଭାବିନଥିବ। ତା ମା ହିଁ ତାର ଦୁଃଖ ହାରିଣୀ। ତେଣୁ ସେଇ ମା ଦୁଇ ହସ୍ତ ବିଶିଷ୍ଟ ମା ଶୂଳଧାରିଣୀ ହୋଇ ମହିଷାସୁରକୁ ଶୂଳରେ ଭେଦ କରାଇ ବିନାଶ କରୁଛନ୍ତି ମା ବିରଜା। ମା ହେଉଛନ୍ତି ଅଖଣ୍ଡ ଶକ୍ତିର ଅଧିକାରିଣୀ। ସେ ହେଉଛନ୍ତି ଏ ଯେଉଁ ଶ୍ରୀକ୍ଷେତ୍ର ଧାମ ତାର ପ୍ରବେଶ ଦ୍ୱାରରେ କ୍ଷେତ୍ରପାଳିନୀ। ମା ବିରଜାଙ୍କର କଥା ଅଚ୍ୟୁତାନନ୍ଦ ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥରେ ସ୍ଥାନ ଦେଲେ। କ'ଣ କହିଲେ? 13 ଜଣ ଯେତେବେଳେ ହୋଇଯିବେ ମେଳି,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ସେତେବେଳେ ଲାଗିଯିବ ଘୋର ମହାକଳି।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 13 ଭକ୍ତଙ୍କ କଥା ଆମେ ଶୁଣିଛେ ବାରମ୍ବାର ମାଳିକାରେ।
ଜୟ।
ମହାପୁରୁଷ କହିଛନ୍ତି 13 ଜଣ ଭକ୍ତ ମୋର ଶ୍ରେଷ୍ଠ ଭକ୍ତ, ସେଇମାନେ ହିଁ ଶେଷ ରହିବେ, ସେଇମାନଙ୍କ ଦ୍ୱାରା ହିଁ ସତ୍ୟର ପ୍ରତିଷ୍ଠା ହେବ, ସେଇମାନେ ମୋ ସଙ୍ଗରେ ଲୀଳା କରିବା ପାଇଁ ବାହାରିବେ, ସେଇମାନେ କଳ୍କୀଙ୍କ ସହିତ ଲୀଳାରେ ଥିବେ। ଆକୁ ଆଉ ଗୋଟିଏ ଅର୍ଥରେ ବି ଆମେ ବୁଝିପାରିବା, 13 ଭକତ ମେଳି ହେବେ। ଯେତେବେଳେ 13 ଭକତ ମେଳି ହେବେ ସେତେବେଳେ କ'ଣ କଳି ଲାଗିବା କଥା କୁହାଗଲା? ଇଏ କେଉଁ ପ୍ରକାର ଭକତ କି? ଭକ୍ତ ଯେତେବେଳେ ଏକାଠି ହେବେ ଭକ୍ତିର ଆଲୋଚନା ହେବ, ସଂକୀର୍ତ୍ତନ ହେବ, ନାମଧ୍ୱନି ହେବ, ମହାପ୍ରଭୁଙ୍କର ଆବିର୍ଭାବ ହେବ, ଇଏ ସିନା ଚଳନ୍ତା। ମହାପୁରୁଷ କେମିତି ଇଙ୍ଗିତ ଦେଉଛନ୍ତି ଦେଖନ୍ତୁ ଯେ ଇଏ 13 ଭକତ ଯେଉଁମାନେ ଭକତ ପରି ଦୃଶ୍ୟ ଦେଖେଇ ବେଶ ପିନ୍ଧି ଜଗତକୁ ଆସି ଜଗତରେ ମିଛ ଭକ୍ତି ବୋଲି ଦେଖେଇ ହେଉଥିବେ, 12 13 ଜଣ 15 ଜଣ ଦଳ ଦଳ ହେଇଯିବେ, ସେତେବେଳେ କଳି ଉପୁଜିବ। ସେମାନେ କହିବେ ମୋ ଗୁରୁ ବଡ଼, ସେ କହିବେ ମୋ ଗୁରୁ ବଡ଼, ସେ କହିବେ ମୋ ନାମ ବଡ଼, ସେ କହିବେ ମୋ ନାମ ବଡ଼, ସେ କହିବେ ମୁଁ ଠିକ୍, ସେ କହିବେ ମୁଁ ଠିକ୍, ସେ କହିବେ ଆମେ ଯାହା କରୁଛୁ ଠିକ୍, ସେ କହିବେ ଆମେ ଯାହା କରୁଛୁ ଠିକ୍, ସେ କହିବେ ଆମ ଆଶ୍ରମକୁ ଆସ। ଯେମିତି ହୋଟେଲ ଆଗରେ ଛିଡ଼ା ହେଇ ଲୋକ କହନ୍ତି ଏଇଠି ମିଳୁଛି 60 ଟଙ୍କିଆ ମିଲି, ଇଆଡ଼େ ଆସ। ଆଉ ଗୋଟେ ଲୋକ ଆଉ ଜଣଙ୍କ ଡେଣା ଧରିକିରି ସିଏ କ'ଣ 60ରେ ଦେବ, ଆମେ 50ରେ ଦେବୁ, ଇଆଡ଼େ ଆସ। ସେମିତି ବର୍ତ୍ତମାନ ସମୟରେ ଲୋକ ନିଜ ଆଶ୍ରମ ଆଡ଼କୁ, ନିଜ ସମ୍ପ୍ରଦାୟ ଆଡ଼କୁ ଲୋକମାନଙ୍କୁ ଭିଡ଼ିବାର ଆପଣ ଦେଖୁନାହାନ୍ତି? ଯେଉଁଠି ଦେଖ ଏ ଦୀକ୍ଷା ନେଇଯାରେ, ଆମ ଦୀକ୍ଷା, ଆମର ବଢ଼ିଆ ଦୀକ୍ଷା, ଇଆଡ଼େ ଆସ। କଳି ଉପୁଜିଲା। 13 ଜଣ ଯେତେବେଳେ ହୋଇଯିବେ ମେଳି, ସେତେବେଳେ ଲାଗିଯିବ ଘୋର ମହାକଳି। ତିଳରେ ତୈଳ ପ୍ରାୟ ରହିଯିବ ତହିଁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ତିନି ଦିନେ ଭେଟ ହେବ ଅଚ୍ୟୁତି କହଇ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ମୁଁ ସେତିକି ବେଳେ ତୁମମାନଙ୍କର କଲ୍ୟାଣ ପାଇଁ ରହିଥିବି। ସ୍ଥିତିଟା କେମିତି? ତିଳ ବୋଇଲେ ରାଶି, ରାଶିରେ ତେଲ ଅଛି? ହଁ। ଆଖିକି ଦେଖାଯାଏ ନାହିଁ। ଚିପୁଡ଼ିଲେ ବାହାରିବ ନାହିଁ। ଚୋବେଇଲେ ବାହାରିବ ନାହିଁ। ପେଶିଲେ ବାହାରିବ। କିନ୍ତୁ ଗୋଟିଏ ରାଶିରେ କେତେ ତେଲ? ରାଶି ସମୂହ ପେଶିଲେ ସିନା କିଛି ତେଲ ହୁଏତ ଆବିର୍ଭାବ ହେଇପାରେ। ୟାର ଅର୍ଥ ହେଉଛି ଗୁରୁ କୃପା କରି କହିଯାଇଥିବା ନାନା ମାଳିକାର ଅପୂର୍ବ ଶବ୍ଦକୁ ତୁମେ ବିଶ୍ୱାସର ପାତ୍ରରେ ରଖି ଭକ୍ତିର ଘୋରଣାରେ ଯଦି ଘୋରିବ, ସେଥିରୁ ଗୁରୁପ୍ରୀତି ଗୁରୁକୃପା ରୂପକ ତୈଳ ଠପ ଠପ ହେଇ ବହିବ। ତିଳରେ ତୈଳ ପ୍ରାୟ ଗୁରୁ ନିଜକୁ ଲୁକାୟିତ କରି ରଖିଛନ୍ତି। ହେ ମୋର ମା ମାନେ, ବାପା ମାନେ, 3 ଦିନେ ଭେଟ ହବ। ଅଚ୍ୟୁତାନନ୍ଦ କହୁଛନ୍ତି 13 ଭକତ ମେଳି ଏଇ ଯେଉଁଦିନ କଳି କରିବେ, ଠିକ୍ ତାର 3 ଦିନରେ ଭେଟ ହବ। ୟାକୁ ଏମିତି ବି ବୁଝାଯାଇପାରେ, 3 ଦିନ ଜନ୍ମ ଦିନେ, ମରଣ ଦିନେ, ବଞ୍ଚିଛେ ଦିନେ ନାଇଁ, ଆଉ ୟା ବ୍ୟତିରେକେ ଜୀବନ କ'ଣ ଅଛି? ଦିନେ ତ ଜନ୍ମ, ଦିନେ ତ ମରଣ, ଆଉ ବାକି ସବୁ ଦିନ ଅଧା। ତେଣୁ ଏଇ ଯେଉଁ ଜୀବନରେ ନିଶ୍ଚିତ ଗୁରୁ କୃପା ମିଳିବ, ଗୁରୁଙ୍କର ସାକ୍ଷାତ ହେବ, ଭେଟ ହେବ। ଗୁରୁଙ୍କର ଏଇ ଆପ୍ତବାଣୀ କହିଲେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ନିଜସ୍ୱ ଭବିଷ୍ୟ ଚଉତିଶା ମାଳିକାରେ, ଥାନ ଛାଡ଼ି ବୀର ଯାଇ ହୋଇବେ ବାହାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ଥିବେ ତାହାଙ୍କର ସଙ୍ଗେ ଯେତେ ଅନୁଚର।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦୁର୍ଗା ବାହାରିବେ, ଦୁର୍ଗାଙ୍କ ସହିତ ଯେତେ ଅଛନ୍ତି ତାଙ୍କର ଅନୁଚର ସମସ୍ତେ ବାହାରିବେ।
ଜୟ।
ନାନା ପ୍ରକାରର ଭୈରବୀ ବାହାରିବେ, ନାନା ପ୍ରକାରର ଚଣ୍ଡୀ ବାହାରିବେ, ନାନା ପ୍ରକାରର ଚାମୁଣ୍ଡା ବାହାରିବେ। ଚଣ୍ଡୀ, ଚାମୁଣ୍ଡା, ଭୈରବୀ ଦଳକୁ ଦଳ, ଦଳ ବଳ ହେଇ ସମସ୍ତେ ଏକତ୍ରିତ ହେଇକରି ବାହାରିବେ। ଆମର ଶାସ୍ତ୍ରୀୟ ପରିକଳ୍ପନାରେ ଏମାନେ ସମସ୍ତେ ହେଉଛନ୍ତି ରକ୍ତପାୟୀ, ଏମାନେ ସମସ୍ତେ ନରଭକ୍ଷୀ, ଏମାନେ ସମସ୍ତେ ଆସୁରିକ ଶକ୍ତିର ବିନାଶକାରିଣୀ, ଏମାନେ ସମସ୍ତେ ଦର୍ପଦଳିନୀ। ଏମାନେ ଯେଉଁମାନେ ଦାମ୍ଭିକପଣ ଦେଖାଉଥିବେ, ଦର୍ପ ଦେଖାଉଥିବେ, ଅହଙ୍କାର ଦେଖାଉଥିବେ, ରାକ୍ଷସ ପ୍ରବୃତ୍ତିକୁ ପାଳୁଥିବେ, ସେଇମାନଙ୍କର ଗଣ୍ଡି ମୁଣ୍ଡ ଅଲଗା କରି ସେମାନଙ୍କ ଠାରୁ ଶୋଣିତ ବା ରୁଧିର ପାନ କରିବେ। ସୁନ୍ଦର ଶବ୍ଦରେ ମହାପୁରୁଷ କହିଲେ, ଥିଲା ଲୋକଙ୍କୁ ଖାଇବେ ଗୋଡ଼ାଇ ଗୋଡ଼ାଇ।
ଥିଲା ଲୋକଙ୍କୁ ଖାଇବେ ଗୋଡ଼ାଇ ଗୋଡ଼ାଇ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶିଷ୍ୟ ଭକ୍ତ ଆଁ କରିକିରି ଚାହିଁଲେ, କହିଲେ ମହାପୁରୁଷ କ'ଣ ଏମିତି କହିଲେ, ଥିଲା ଲୋକଙ୍କୁ ଖାଇବେ ଗୋଡ଼ାଇ ଗୋଡ଼ାଇ, ସେଇ ତ ପାଠ। ସମସ୍ତେ କହୁଛନ୍ତି ଆଜିକାଲି ମୁଁ ବଡ଼। ଅହଙ୍କାର ଆମ ଭିତରେ ଏତେ ବଢ଼ିଛି, କେହି କହୁନାହାନ୍ତି ତ ଆମେ ତାଠାରୁ ଛୋଟ ବୋଲି। ଜଗତ ଭିତରେ ବଡ଼ ଲୋକ ତ ଜଣେ ସିଏ, ଆରେ ସମସ୍ତେ ତା ଆଗରେ ହୀନ, ଆମେ ନ୍ୟୁନ। କିନ୍ତୁ ନା, ହୁଏତ ମନ୍ଦିର ଗଲେ ଆମେ ଟିକେ ମୁଣ୍ଡିଆ ମାରିଦେଉଛେ, ତାଳି ମାରିଦେଉଛେ, ତାଙ୍କ ନେତୁଟେ ବାନାଟେ ପତାକାଟେ ବେକରେ ବାନ୍ଧି ପକାଉଛେ, ତିଳକ ଟିକେ କରି ପକାଉଛେ, କିନ୍ତୁ ବାହାରକୁ ଆସିଗଲା ପରେ ଆମେ କ'ଣ କହୁଛେ? ଆମେ ଭଗବାନ ନା, ଆଉ ଆମେ ଯାହା ପ୍ଲାନିଂ କରୁଛୁ ସେଇଟା ହେବ ନା। ଆଉ ସେଥିପାଇଁ କାହାକୁ ମାରିବା ଦରକାର ମାରିଦିଅ, କାହାଠୁ ଛଡ଼େଇ ଆଣିବା ଦରକାର ଛଡ଼େଇ ଆଣ। ଯେତେ ପ୍ରକାରର ନୀତି ଅଛି, ସାମ ଦାମ ଦଣ୍ଡ ଭେଦ ସବ କର, କେହି ଏଠି ଛୋଟିଆ ନୁହଁ। ଦି ଚାରିଟା ପିଲା ଏକାଠି ହେଇଗଲେ ଆଉ ଗୋଟେ ପିଲାକୁ ଆୟତ୍ତ କରିବା ପାଇଁ ତାକୁ ମାର ପିଟି ହାଣ କାଟ କରୁଛନ୍ତି। ଦି ଚାରିଟା ମାଇପି ଏକାଠି ହେଇଗଲେ ଆଉ ଗୋଟେ ମାଇପିକୁ ଆୟତ୍ତ କରିବା ପାଇଁ ତାକୁ ଗାଳି ମନ୍ଦ କରୁଛନ୍ତି। ଦି ଚାରିଟା ବ୍ୟବସାୟୀ ଆଉ ଗୋଟେ ବ୍ୟବସାୟୀକୁ, ଦି ଚାରିଟା ରାଜନେତା ଆଉ ଗୋଟେ ରାଜନେତାକୁ, ଦି ଚାରିଟି ଛାତ୍ର ଆଉ ଗୋଟେ ଛାତ୍ରକୁ। କଳି ବର୍ତ୍ତମାନ ଏମିତି ଭେଦିଛି, ସମସ୍ତେ ବଡ଼, ସମସ୍ତେ ଥିଲା ବାଲା, ନଥିଲା ବାଲା ଏଠି କେହି ନାହିଁ। କେହି କହୁନାହାନ୍ତି ମୁଁ ହୀନ କପର୍ଦ୍ଦକ ଶୂନ୍ୟ, ମୋର କିଛି ନାହିଁ, ସବୁ ପ୍ରଭୁଙ୍କର। ହୀନ ଲୋକର ଅର୍ଥ ହେଲା, ନଥିବା ଲୋକର ଅର୍ଥ ହେଲା ଯିଏ ସବୁବେଳେ କହେ ମୋର ବୋଲି କିଛି ନାହିଁ, ଯାହା ଅଛି ସବୁ ପ୍ରଭୁଙ୍କର। ଆଉ ଯିଏ କହେ ଖଟ ମୋର, ମାଠ ମୋର, ବିଲ ମୋର, ଲୋକ ମୋର, ମୁଁ ମାନ ସମ୍ମାନ ପ୍ରତିଷ୍ଠା, ମୁଁ ମୋ ଠାରୁ କେହି ନାହିଁ, ସେ ଥିଲା ବାଲା। ତେଣୁ ମହାପୁରୁଷ କହିଲେ ଏଇ ଥିଲା ବାଲା ମାନଙ୍କୁ ଚଣ୍ଡୀ ଗୋଡ଼େଇ ଗୋଡ଼େଇ ବିରଜା ମାଙ୍କୁ ସାଥିରେ ନେଇ ଖାଇବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତେଣୁ ଯେଉଁମାନେ ସବୁକିଛି ମୋର ମୋର କହି ନିଜ ଭିତରେ ଗୋଟେ ଥିଲାବାଲାର ଦମ୍ଭ ଧରିଛନ୍ତି, ମହାପୁରୁଷ କହିଲେ ଥିଲା ଲୋକଙ୍କୁ ଖାଇବେ ଗୋଡ଼ାଇ ଗୋଡ଼ାଇ।
ଜୟ।
ଆଉ କ'ଣ କହୁଛନ୍ତି? ଥୟ ନ ରହିବ ଦିନ ଅଚ୍ୟୁତି କହଇ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ଯିଏ ମୋହଗ୍ରସ୍ତ ହେଇଛନ୍ତି, ଦାମ୍ଭିକପଣରେ କହୁଛନ୍ତି ସବୁ ମୋର, ତାଙ୍କର ଥୟ ରହିବ ନାହିଁ। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହୁଥିଲେ ନିଜସ୍ୱ ମାଳିକା ଗ୍ରନ୍ଥ ଭବିଷ୍ୟ ଚଉତିଶାରେ ଯେ ଟାଣପଣ କାହାର ରହିବ ନାହିଁ, ନଳିନୀ ବନ ଲୁପ୍ତ ହବ, ଗୁପ୍ତ ହବ, ମୋର ଲୀଳା ପ୍ରକଟିତ ହବ। ତୁମେ ଦେଖିବ ଯେଉଁମାନେ ମୋହଗ୍ରସ୍ତ ହେଇଛନ୍ତି, ମୋହଜାଲରେ ପଡ଼ିଛନ୍ତି, ସେମାନଙ୍କୁ ଅବଶ୍ୟ ବିରଜା ଗୋଡ଼େଇ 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 ଲୋପ କରିବେ। ମୋହ ଛାଡ଼, ଶରଣାଗତ ହୁଅ, ସ୍ୱୀକାର କର, ମୋର କିଛି ନାହିଁ। ଆରେ ଯଦି ମୋର ଶକ୍ତି ଥାନ୍ତା ତାହେଲେ ମୋ ଇଚ୍ଛା ମୁତାବକ ମୋ ଶରୀରଟା ଚଳୁଥାନ୍ତା ନା? ବୟସ ବୃଦ୍ଧିରେ ଶରୀର କାହିଁ ବୃଦ୍ଧି ହେଉଥାନ୍ତା, ଶରୀର କାହିଁ ବୃଦ୍ଧ ହେଉଥାନ୍ତା? ମୋର ଯଦି ଶକ୍ତି ଥାନ୍ତା ମୁଁ ସଦା ସର୍ବଦା ଯୌବନରେ ମୋ ଶରୀରକୁ ସ୍ଥିର କରିଦେଇ ନଥାନ୍ତି। ମୋ ଇଚ୍ଛା ହେଲା ମୁଁ ପୁଣି ବାଳୁତ ଅବସ୍ଥାକୁ ଫେରି ଯାଇନଥାନ୍ତି। ସେପରି ତ ହେଇପାରୁନି। ଅତୀତକୁ ମୁଁ ତ ଧରି ଆଣିପାରୁନି, ଫେରେଇ ଆଣିପାରୁନି, ଭବିଷ୍ୟତ ଗର୍ଭରେ କ'ଣ ଅଛି ମୁଁ ତ ଦେଖିପାରୁନି। ମହାପୁରୁଷ ଚେତଉଛନ୍ତି। କ'ଣ କହୁଛନ୍ତି ମହାପୁରୁଷ ମାଳିକାରେ? ଦିନୁ ଦିନ ମହାଘୋର କଳି ଉପୁଜିବ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ଦିବସେ ଘୋର କୁହୁଡ଼ି ମାଡ଼ିଣ ଆସିବ।
ଜୟ ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମା ମାନେ ବାପା ମାନେ, ମହାପୁରୁଷ କଲମ କଲେ, କହିଲେ ଗୋଟିଏ ଦିନ ନୁହେଁ, ସଙ୍ଗେ ସଙ୍ଗେ ରାତି ପାଇଲା ବେଳକୁ କଳି ପ୍ରବେଶ ହୋଇ ଗୋଟେ ପର୍ଦ୍ଦା ଟାଣିଦେବ, କଳି ଲୋପ, ସତ୍ୟ ଆରମ୍ଭ। ନା, ଦିନୁ ଦିନ ମହାଘୋର କଳି ଉପୁଜିବ। ଆଜି ଯେତିକି କାଲିକି ଆଉ ଟିକେ, କାଲି ଯେତିକି ତାପର ଦିନକୁ ଆଉ ଟିକେ, ଏମିତି ହେଇ ହେଇ ଧୀରେ ଧୀରେ ଏ କଳିର ପ୍ରଭାବଟା ବଢ଼ିବ। ଆଜି ମଣିଷ ଯେତିକି ଅଶାନ୍ତ ଅଛି, କାଲିକି ଆହୁରି ଅଶାନ୍ତ ହେବ। ଯାହାକୁ ଦେଖ ସମସ୍ତଙ୍କ ପାଖରେ ଟାଇମ୍ ନାହିଁ। ଯାହାକୁ ପଚାର ସେ କହିବ ଭାଇ ଭାରି ବ୍ୟସ୍ତ, ସମୟ ନା, ସମୟ କ'ଣ ଅଛି, ସମୟ ନାହିଁ। ସତେ ଯେମିତି 24 ଘଣ୍ଟାଟା ତାଙ୍କ ପାଇଁ 48 ଘଣ୍ଟା, 24 ଘଣ୍ଟା ବି ତାଙ୍କ ପାଇଁ 9 ଘଣ୍ଟା ପଡ଼ୁଛି। ମା ମାନେ ବାପା ମାନେ, ମଣିଷ ବର୍ତ୍ତମାନ ସ୍ଥିତିରେ ଖାଲି ସମୟ ସହିତ ତାଳ ଦେଇ ଦୌଡ଼ୁଛି। ମହାପୁରୁଷ ଏ କଥାକୁ ଦେଖିଥିଲେ ଭବିଷ୍ୟ ଦୃଷ୍ଟିରେ, ଆଉ କହିଲେ ଏଗୁଡ଼ାକର ମୂଳ କାରଣ ହେଉଛି ଘୋର କଳି। ଥୟ ନାହିଁ ମଣିଷର, ଠାକି ଠିକଣା ନାହିଁ। ତାର କ'ଣ ପ୍ରମାଣ ମିଳିବ? କହିଲେ ପ୍ରମାଣ ଦେଖିବ, ଦିନରେ କୁହୁଡ଼ି ମାଡ଼ି ଆସିବ। ଇଏ ଗୋଟିଏ ଲକ୍ଷଣ ତୁମେ ଦେଖିବ, ଦିବସେ ଘନ କୁହୁଡ଼ି। ଆଉ କ'ଣ କହିଲେ? ଦେଖୁ ଦେଖୁ ସୈନ୍ୟଗଣ ପଶିବେ ଧସାଇ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ସମୟ ଆସୁଛି ଆଜ୍ଞା, ଗୋଳ ଲାଗିଯିବ, ଗୋଳ ଲାଗିଯିବ। କେତେବେଳେ କାହାର ଅତର୍କିତ ଆକ୍ରମଣ କେଉଁ ଦେଶ ଉପରେ ହେଇଯିବ। ଆପଣ ଦେଖନ୍ତୁ, ଇରାନ ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେଲାଣି। କିଏ କାହା ସହିତ କୌଣସି କାରଣରେ ଲଢ଼ୁଛି ସେମିତି କିଛି କଥା ନାହିଁ। କେଉଁ ରାଷ୍ଟ୍ର ମୁଖ୍ୟର ଅହଙ୍କାର ସାବ୍ୟସ୍ତ ହେଲାନି, ସିଏ ଲଢ଼ିଲା। ସୈନ୍ୟବଳ ଧସେଇ ପଶିଗଲେ, ବୋମା ମିସାଇଲ ଦି ଚାରିଟା ପଡ଼ିଗଲେ କ'ଣ ହେବ?
ଇଲେକ୍ଟ୍ରିକ୍ ସିଷ୍ଟମ ଫେଲିଓର ହେଇଯିବ। ଯଦି ଦି ଚାରିଟା ସାଟେଲାଇଟ୍ ନଷ୍ଟ ହେଇଗଲା, ତାହେଲେ ମୋବାଇଲ ଟାୱାର ଗୁଡ଼ାକ ଧ୍ୱଂସ ହେଇଗଲା, ତାହେଲେ ଆମେ ଯେଉଁ ଯନ୍ତ୍ର କାନରେ ନଗେଇ ଫୁସୁ ଫୁସୁ ହେଉଛେ ଆଉ କାମ ଦେବନି। ତେଣୁ ନେଟୱାର୍କିଂ ରହିବନି। ଯଦି ନେଟୱାର୍କିଂ ରହିଲାନି, ବ୍ୟାଙ୍କରେ ଟଙ୍କା ଥିବ ଉଠେଇ ହେଉନଥିବ, ATM ଗୁଡ଼ାକ ଅଚଳ ହେଇଯିବ, ଯେତେ ପ୍ରକାରର ସିଷ୍ଟମ୍ ଅଛି ସବୁ ସିଷ୍ଟମ୍ ଖରାପ ହେଇଯିବ। ଯଦି ବିଜୁଳି ନାହିଁ, କେଉଁ ସିଷ୍ଟମକୁ କେମିତି ଅବା ଚଲେଇବ? ମହାପୁରୁଷ କହିଲେ ଦିହୁଡ଼ି ଲଗେଇକିରି ସମସ୍ତେ ଚଳିବେ। ସେଇ ପୁରୁଣା କାଳର କଥା। ମଣିଷ ଯେତେବେଳେ ପ୍ରଥମେ ନିଆଁର ବ୍ୟବହାର ଶିଖିଲା, କୌଣସି ଏକ ଦୋହନଶୀଳ ଜ୍ୱଳନଶୀଳ ବସ୍ତୁକୁ ସଂଗ୍ରହ କରି ସେଥିରେ ଅଗ୍ନି ଟିକେ ସଂଯୋଗ କରି ଅଗ୍ନିଟାକୁ ବଞ୍ଚେଇ ରଖୁଥିଲା, ସେଇଥିରେ ରାତିର ଅନ୍ଧାରରେ ସେ ଦେଖୁଥିଲା। ଆମେ ସେଇଆ କରିବା। କାହିଁକି କଳିକି ପରା ଆମେ ଆମନ୍ତ୍ରଣ କରି ଆଣୁଛେ। କଳିର କାମ ହେଲା ଧ୍ୱଂସ କରିଦେବ, ପଡ଼ିଆ ଶବରେ ପୂର୍ଣ୍ଣ ହେଇଯିବ, ଶବ ପାଇଁ କାନ୍ଦିବାକୁ ଜଣେ କେହି ମଣିଷ ନଥିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ ସୁନ୍ଦର ଶବ୍ଦରେ ଲେଖିଲେ, ଧରି ମାରୁଥିବେ ଥୋକେ ଜଣେ ଜଣେ ସୈନ୍ୟ, ଧ୍ୱଂସିବେ ଯବନ ବଳ କରି ନୀଳ କ୍ଷୀଣ।
ଜୟ। ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମାନବୀୟ ଗୁଣ ଗୁଡ଼ିକ ନଷ୍ଟ ହେଇଯିବ, ବର୍ବର ଭାବ ଗୁଡ଼ିକ ଜାଗ୍ରତ ହେଇଯିବ। କିଛି ସୈନ୍ୟଙ୍କ ହାବୁଡ଼ରେ ଗୋଟିଏ ସୈନ୍ୟ, ବିଦେଶୀ ସୈନ୍ୟ ପଡ଼ିଗଲା, ତାକୁ ଧରିକିରି 25 ଜଣ 30 ଜଣ ମାରି ତା ମୁହଁ ପଟେଇ ନାକ ପଟେଇ ତାକୁ ଖଣ୍ଡାରେ ଗେବି ତାକୁ ନାନା ପ୍ରକାର ଯାତନା ଦଉଥିବେ। ଏ ଦୃଶ୍ୟ ଆମେ ଦେଖୁଛେ ଆଜ୍ଞା, କାରଣ ଟିଭି ମୋବାଇଲ ବହୁତ ଆମର ହେଇଗଲାଣି ନା। ଏ କଥା ଗୁଡ଼ା ସତରେ ଘଟୁନି? ମହାପୁରୁଷ କେଡ଼େ ସତ କଥା ଲେଖିଲେ। ତାପରେ ଲେଖିଲେ, ଧରିଥିବେ ଖପର ଯେ ହସ୍ତେ ମହାମାଇ, ଧରି ମୋଡ଼ି ବେଟି ମୁଣ୍ଡ ଅଚ୍ୟୁତି କହଇ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏ ଯେତେ ଲୀଳା ଏଗୁଡ଼ାକ ସବୁ ପ୍ରକୃତରେ କୋଉ ଲୀଳା? ମା ବିରଜାଙ୍କର ଲୀଳା, ତାଙ୍କର ଯେଉଁ ଯୋଗିନୀଗଣ ଅଛନ୍ତି ତାଙ୍କରି ଲୀଳା। ସେଇମାନେ ଖପର ପତେଇ ମୁଣ୍ଡ ମୋଡ଼ି ସମସ୍ତଙ୍କର ରୁଧିର ପାନ କରିବେ, କିନ୍ତୁ ଆଖିକି ଦେଖାଯିବ କ'ଣ ନା ଏମାନେ ଏକାଠି ହେଇ ତାକୁ ମାରୁଛନ୍ତି, ସିଏ ଏକାଠି ହେଇ ୟାକୁ ମାରୁଛନ୍ତି, ଇଏ ତା ଉପରେ ବମ୍ ପକାଉଛି, ସେ ତାକୁ ଖଣ୍ଡାରେ ହାଣୁଛି। ଭବିଷ୍ୟ ମାଳିକା ଭବିଷ୍ୟ ଚଉତିଶାରେ ଫୁଟି ଉଠିଛି। ମହାପୁରୁଷ କହିଲେ, ପଥେ ଏଣେ ରାତ୍ର ଦିବା ଯୁଦ୍ଧ ଯେ ଲାଗିବ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲେ କି ମୋର ମା ମାନେ ବାପା ମାନେ, ଦିନ ରାତି ଯୁଦ୍ଧ ଲାଗିବ। ମହାଭାରତ ଯୁଦ୍ଧ କଥା ମନେ ପକା, ସର୍ତ୍ତ ରହିଥିଲା ଯୁଦ୍ଧ ହବ, କିଏ କାହା ସହିତ ଲଢ଼ିବ। କହିଲେ ପାୱାରଫୁଲ ଲୋକ ପାୱାରଫୁଲ ଲୋକ ସାଙ୍ଗରେ ଲଢ଼ିବ, ଦୁର୍ବଳିଆଟା ଦୁର୍ବଳିଆ ସାଙ୍ଗରେ ଲଢ଼ିବ। କହିଲା ଯିଏ ପାଦରେ ଚାଲି ଚାଲି ଗୋଟେ ଖଣ୍ଡା ଗୋଟା ଢାଲ ନେଇକି ଯାଉଛି, ତା ସହିତ ହାତୀ ପିଠିରେ ବସୁଥିବା ଲୋକଟା ଯଦି ଲଢ଼ିବ ସେ ତାକୁ ଫୋପାଡ଼ି ଦେବ ନା। ତେଣୁ ଯୁଦ୍ଧର ଗୋଟେ ନିୟମ ଥିଲା, ରାତି ହେଲେ ଲଢ଼ାଲଢ଼ି ନାହିଁ, ରାତି ହେଲେ ଶତ୍ରୁ ଭାବ ନାହିଁ, ଯିଏ ଯାହା ସହିତ ପାରିବ କଥାବାର୍ତ୍ତା ହେଇପାରିବ, ହସ ଖୁସି ହେଇପାରିବ, ପରସ୍ପର ଭାବ ବିନିମୟ କରିପାରିବ। ରାତି ହେଲେ ଶତ୍ରୁ ଭାବ, ସକାଳ ହେଲେ ଫେର ଲଢ଼ାଲଢ଼ି। ଏ ଯେଉଁ ନିୟମ, ଇଏ ନିୟମ ଆଉ ଏବେ ଚଳୁନାହିଁ। ରାତିର ଘନ ଅନ୍ଧକାରରେ ପୁରା ଦୀପାବଳି ସଜେଇ ଓ ବାଣ ଫୁଟେଇଲା ପରି ନାଦି ଦେଇ ଯାଉଛନ୍ତି ରକେଟ। ଆମେ ଦେଖୁନେ ଟିଭି ପରଦାରେ, ମହାପୁରୁଷ ତ ଲେଖିଦେଇଗଲେ ଆଉ କ'ଣ, ପଥେ ଏଣେ ରାତ୍ରି ଦିବା ଯୁଦ୍ଧ ଯେ ଲାଗିବ। ଦିବାରାତ୍ରି ଯୁଦ୍ଧ ଲାଗିଛି 500-600 ବର୍ଷ ତଳେ। କେତେ ସତ କଥା, ନିଛକ ସତ କଥା ମହାପୁରୁଷଙ୍କ ଲେଖନୀ ଆମ ଆଗରେ ଚିତ୍ର ଉତ୍ତୋଳନ କଲା ପରି ଥୋଇ ଦେଇ ଯାଇଛି। କ'ଣ କହିଲେ? ପର ପଞ୍ଚ କଳି ମହାଭାରତ ହୋଇବ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ପ୍ରପଞ୍ଚ ଶବ୍ଦର ଅର୍ଥ ହେଉଛି ମାୟା। କହିଲେ ଏ ମାୟା ମହାଭାରତ ହବ, କଳି କାଳର ମହାଭାରତ। କହିଲେ ଦ୍ୱାପର ଯୁଗର ମହାଭାରତରେ ନିୟମ ଥିଲା, ଅଭିମନ୍ୟୁ ବଧରେ ନିୟମ ଭାଙ୍ଗିଲା। 7 ରଥୀ ଏକାଠି ହେଇ ଗୋଟିଏ ବାଳକ ଉପରେ ଆକ୍ରମଣ କଲେ। ଭଗବାନ ଶ୍ରୀକୃଷ୍ଣ କହିଲେ ତମ ପଟୁ ତ ନିୟମ ଭାଙ୍ଗିଦେଲା, ଆଉ ଏପଟୁ କାହିଁ ନିୟମ ରହିବ? ତମେ ନିୟମ ଭାଙ୍ଗୁଥିବ, ଆମେ ନିୟମ ପାଳିକିରି ଚଳିବୁ, ସେମିତି ହେଇପାରିବନି। ନିୟମ ଭଙ୍ଗା ଭଙ୍ଗି ତେଣିକି ଚାଲିଲା, ରାତି ଦିନ ଆଉ କିଛି ବାଛ ବିଚାର ରହିଲା ନାହିଁ। କଳିକାଳରେ ତ ମୂଳରୁ ନିୟମ ହିଁ ନାହିଁ ଆଉ। ତେଣୁ ସିଏ ଥିଲା ଦ୍ୱାପର ଯୁଗର ମହାଭାରତ, ଇଏ କଳିକାଳର ମହାଭାରତ। ଏଠି ନିୟମ ଶୁଣିବାକୁ କେହି ରାଜି ନୁହଁ, ସର୍ତ୍ତ ଥୋଇବାକୁ କେହି ରାଜି ନୁହଁ। ସମସ୍ତେ ତ ହାତେ ହାତେ 14 ପା, ସମସ୍ତେ ତ ବଡ଼, ଧୁ ବୋଇଲେ ମାର, ସାଙ୍ଗେ ସାଙ୍ଗେ ମାର ପିଟ ଲାଗିଲେ। ହଁ, କହିଲେ ଏଇ ହଉଛି କଳିର ମାୟା। ପୃଥ୍ୱୀ ଭାରା ଭାରତେ ହେବ ଉସୁଆସ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ଆହା ପୁରାଣେ ଭଣିଲେ ଦୀନ ଅଚ୍ୟୁତ ଯେ ଦାସ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ ମୋର ମା ମାନେ ବାପା ମାନେ, କଥାଟା କେଡ଼େ ସ୍ପଷ୍ଟ। ମହାପୁରୁଷ କହିଲେ ପୃଥିବୀରା ଉଶ୍ୱାସ ହବ, କେହି ଜାଣିବେନି, ଇଏ ତାକୁ ମାରିବ, ସିଏ ତାକୁ ମାରିବ। ହଁ, ଇଏ ଭାବିବ ଦି ଜଣ ଯାକ ମିଶିକି ତ ଚୋରି କଲୁ, ମୁଁ ଯଦି ତାକୁ ମାରିଦିଏ ତେବେ ତା ଧନ ତକ ମୋର। ତେଣୁ ସିଏ ବଜାରକୁ ଗଲା ଖାଦ୍ୟ କିଣିବା ପାଇଁ, ତେଣୁ ଖାଦ୍ୟରେ ବଜାରରୁ ବିଷ ମିଶେଇକିରି ନେଇକି ପଳେଇ ଆଇଲା, ବିରିୟାନୀରେ ବିଷ। ଦି ସାଙ୍ଗ ଖାଇ ବସିଲେ। ଖାଇ ବସିଲା ବେଳେ ସିଏ ଆଗରୁ ଭାବିଛି, ଆମେ ଯେତେବେଳେ ଖାଇ ବସିବା ପଛପଟେ ଠେଙ୍ଗାଟା ସଜେଇ ଥୋଇଥିବି, ଖାଇବାରେ ସମସ୍ତେ ବଳୁଥିଲା ବେଳେ ଠେଙ୍ଗାରେ ତା ମୁଣ୍ଡକୁ ପାହାରେ ଦେବି। ଇଏ ବିଷ ମିଶେଇକି ଆଣିଛି, ସିଏ ବିଷ ଖାଦ୍ୟ ଖାଇଲା, ଇଏ ଭଲ ଖାଦ୍ୟ ଖାଇଲା। ଭଲ ଖାଦ୍ୟ ଖାଇକିରି ଅଧା ଖାଇଛି, ଆନନ୍ଦରେ ତ ଖାଉଛି, ସେତିକିବେଳେ ଇଏ ଠେଙ୍ଗାରେ ତା ମୁଣ୍ଡକୁ ପିଟିଦେଲା, ସିଏ ମୁଣ୍ଡ ଫାଟିକିରି ମଲା। ଇଏ ବିଷ ଖାଇଥିଲା, ତେଣୁ ଆଉ ଅଧଘଣ୍ଟା ପରେ ଛଟପଟ ହେଇକିରି ମଲା। ଧନ ଯାକ ସେମିତି ରହିଲା, କିନ୍ତୁ ପୃଥିବୀଭାରା ଉଶ୍ୱାସ ହେଲା। ସମୟରେ ଆଦେଶ ହେଲାଣି ଆଜ୍ଞା, ବାଣୀ ଆଜି ଏଇଠି ବିଶ୍ରାମ ନେବେ, ପୁଣି ଭେଟ ହବା ଆଉ ଗୋଟିଏ ଅଧ୍ୟାୟରେ। ଚାଲନ୍ତୁ ମହାପ୍ରଭୁଙ୍କର ମହାପୁରୁଷଙ୍କର ଦୁଇବାର କୀର୍ତ୍ତନ କରିବା। ଅଚ୍ୟୁତାୟ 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 ମଙ୍ଗଳ।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅନନ୍ତାୟ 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 ମଙ୍ଗଳମ୍।
ଅନନ୍ତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।